ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 99.97%। ପୁଅଙ୍କଠାରୁ ଆଗରେ ଝିଅ। 23 ତାରିଖ ମଧ୍ୟରେ ମାର୍କ ଯାଞ୍ଚ ଲାଗି ଆବେଦନ। ପରୀକ୍ଷା ଦେଇଥିଲେ 2,31,063 ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ୱେବସାଇଟ୍ରେ ଫଳାଫଳ ଦେଖିଲେ ଛାତ୍ରଛାତ୍ରୀ। ଏସ୍ଏମ୍ଏସ୍ରେ ବି ରେଜଲ୍ଟ ଉପଲବ୍ଧ। ମହଙ୍ଗା ପଡ଼ିଲା ମିଛ କହି ଏକାଧିକ ବିବାହ। ପ୍ରେମିକା ସହ ଥିବାବେଳେ ସ୍ୱାମୀକୁ କାବୁ କରି ପୋଲିସକୁ ଜିମା ଦେଲେ ସ୍ତ୍ରୀ। ନିଜକୁ ସଫ୍ଟୱେୟାର ଇଞ୍ଜିନିୟର କହି ମ୍ୟାଟ୍ରିମୋନି ସାଇଟ୍ରେ ପକାଉଥିଲା ଫାଶ। ରମ୍ଭା ଅଞ୍ଚଳର ସମୀର ବେଶକୁ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। କଟକ ସଦର ଥାନାରେ ମାମଲା ଥିବାରୁ ଅଭିଯୁକ୍ତକୁ କଟକ ପୋଲିସକୁ ହସ୍ତାନ୍ତର। ଭୁବନେଶ୍ୱର ମୁକେଶ ଚୌଧୁରୀ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ପୋଲିସକୁ 4 ମାସ ହେଲା ଭୁଆଁ ବୁଲାଉଥିଲେ 3 ଅଭିଯୁକ୍ତ। ଢେଙ୍କାନାଳ ନିହାଲ ପ୍ରସାଦର କୁକୁଡ଼ା ଫାର୍ମରୁ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଗିରଫ। ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କଲା ମଞ୍ଚେଶ୍ୱର ଥାନା ପୋଲିସ। ମାର୍ଚ୍ଚ 4ରେ ଏକ ପରିତ୍ୟକ୍ତ ଘରେ ଘଟିଥିଲା ହତ୍ୟାକାଣ୍ଡ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପାଖରୁ ମୃତଦେହ ଠାବ। ମୃତକ ସିଡିଏ 7 ସେକ୍ଟରର ନିରାକର ବେତାଳ। ଡେଲିଭରି ବୟ ଭାବେ କରୁଥିଲେ କାମ। ଘଟଣାସ୍ଥଳରୁ ମୋଟରସାଇକେଲ ଜବତ, ତଦନ୍ତ ଜାରି। ସେପଟେ ଆତ୍ମହତ୍ୟା ପାଇଁ ଯିବାବେଳେ ଯୁବତୀଙ୍କୁ କାଠଯୋଡ଼ି ନଦୀ ପୋଲରୁ ଉଦ୍ଧାର କଲା ପୋଲିସ। ଡିଜିଟାଲ ଲୋନ୍ ଆପ୍ରେ ଠକେଇ ମାମଲା। 3 ଚୀନ ନାଗରିକଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍। ଇଓଡବ୍ଲ୍ୟୁ ଅନୁରୋଧରେ ନୋଟିସ୍ କଲା ଇମିଗ୍ରେସନ ବ୍ୟୁରୋ। ମାଷ୍ଟରମାଇଣ୍ଡ ଟୋନି, ପଲ୍ ଓ ଡୋରିସ୍ ବିରୋଧରେ ନୋଟିସ୍। ଭାରତରେ ବିଭିନ୍ନ ସେଲ୍ କମ୍ପାନୀ ଜରିଆରେ କରୁଥିଲେ ଠକେଇ। ନିର୍ଦ୍ଦେଶକ ନିତିନ ମଲ୍ଲିକ ଦିଲ୍ଲୀରୁ ଗିରଫ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁ ମାମଲା। ନ୍ୟାୟ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। କଟକରେ ପୋଲିସ ଡିଜିଙ୍କ ଅଫିସ ଆଗରେ ଦିନିକିଆ ଅନଶନ। ସଂଗଠନ ସଦସ୍ୟଙ୍କ ସହ ରୁଚିକାଙ୍କ ମା ଓ କିଛି ଛାତ୍ର ସଂଗଠନ ସାମିଲ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମେଧାବୀଙ୍କୁ ସମ୍ମାନ। ଜୟପୁରରେ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମାଟ୍ରିକ ଉତ୍କର୍ଷ ସମ୍ମାନ 2022 ପ୍ରଦାନ। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର 21 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚାକିରି ପାଇଁ ନୁହେଁ, ଭଲ ମଣିଷ ଗଢ଼ିବାରେ ଶିକ୍ଷାର ମହତ୍ତ୍ୱ ଥିବା କହିଲେ ଅତିଥି। ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା। ଝାଡ଼ଖଣ୍ଡ ମୁହାଁ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଜପତି ଜିଲ୍ଲାରେ ରେକର୍ଡ ଭାଙ୍ଗିଲା ବର୍ଷା। ପ୍ରବଳରୁ ଅତି ପ୍ରବଳ 6 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପାଣିପାଗ ବିଭାଗର ସୂଚନା, ନିଅଣ୍ଟିଆ ବର୍ଷାକୁ ଭରଣା କରିଛି ଲଘୁଚାପ ବର୍ଷା।